ରାସ୍ତା ଓ ଗୃହ ନିର୍ମାଣ ବିଭାଗର ପୂର୍ବତନ ଯନ୍ତ୍ରୀ, ମୁଖ୍ୟ ଯନ୍ତ୍ରୀ ତାରାପ୍ରସାଦ ମିଶ୍ରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ମୁଖ୍ୟ ଯନ୍ତ୍ରୀଙ୍କ ଭୁବନେଶ୍ୱର, କଟକ, ଝାରସୁଗୁଡ଼ା ସ୍ଥିତ 9ଟି ଠିକଣାରେ ଚଢ଼ାଉ ଚାଲିଥିବା ବେଳେ ପୁଳା ପୁଳା ସୁନାଗହଣା ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଏକାଧିକ ପ୍ଲଟ୍ ଏବଂ ବ୍ୟାଙ୍କ ଡିପୋଜିଟ୍ ରହିଛି। ଝାରସୁଗୁଡ଼ା ଏବଂ ଭୁବନେଶ୍ୱରରେ ରହିଛି 10ଟି ଫ୍ଲାଟ୍, 7ଟି ପ୍ଲଟ୍। ଏହା ସହିତ 2 କୋଟି 70 ଲକ୍ଷ ଟଙ୍କାର FD ବା ଫିକ୍ସ ଡିପୋଜିଟ୍ ରହିଛି। 1.5 କେଜି ସୁନା, 6 ଲକ୍ଷରୁ ଅଧିକ ଟଙ୍କା, ଦୁଇଟି ଲକ୍ଜରିୟସ୍ କାର୍, ବ୍ରାଣ୍ଡେଡ୍ ହାତ ଘଣ୍ଟା, ବିଦେଶୀ ମୁଦ୍ରା ମଧ୍ୟ ଭିତରେ ସାମିଲ ଅଛି। ଭୁବନେଶ୍ୱର ନୟାପଲ୍ଲୀ ଅର୍ପଣ ଆପାର୍ଟମେଣ୍ଟରେ ଫ୍ଲାଟ୍, କସ୍ମୋପଲିସରେ ଫ୍ଲାଟ୍, ଝାରସୁଗୁଡ଼ା ଆସିଆନା ଆପାର୍ଟମେଣ୍ଟରେ ତିନୋଟି ଫ୍ଲାଟ୍ ରହିଛି। ଭୁବନେଶ୍ୱର, କଟକ, ଜଟଣୀ ଏସବୁ ଜାଗାରେ ମଧ୍ୟ ପ୍ଲଟ୍ ତାଙ୍କର ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ମର୍ସିଡିଜ୍ ବେଞ୍ଜ ଏବଂ କିଆ ସେଲ୍ଟସ୍ କାର୍ ତାଙ୍କର ଅଛି, ବ୍ରାଣ୍ଡେଡ୍ ହାତ ଘଣ୍ଟା ରହିଛି, ଏହା ସହିତ ବିଦେଶୀ ମୁଦ୍ରା ମଧ୍ୟ ରହିଛି। 13 ଲକ୍ଷ ଟଙ୍କାର ରୋଲେକ୍ସ ଘଡ଼ି ଏଥିରେ ସାମିଲ ଅଛି। ମାନେ ମୋଟାମୋଟି ଭାବେ କହିପାରିବା, ଏକ ଲକ୍ଜରିୟସ୍ ଲାଇଫ୍ ତାଙ୍କର ସେ ବିତାଉଥିବା ଖବର ସାମ୍ନାକୁ ଆସୁଛି।